ସତ୍ୟ ଅଧିକାରୀ ସାର୍ଙ୍କର ଏ ଯେଉଁ ଗୀତରେ ଉପରେ ଗୋଟିଏ ତାକୁ ସ୍କ୍ରିନ୍ ପ୍ଲେ କରି କାହାଣୀଟି ଦେଇଥିଲେ। ସେ କାହାଣୀ ଗୋଟେ ଷ୍ଟୋରି ଗୋଟିଏ ରନ୍ କରିବ, ତ ସେଇଟା ବି ତାଙ୍କର କଳ୍ପନା ଥିଲା। ତାପରେ ଯେତେବେଳେ ଦେଖିଲେ ଯେ ଏଥିରେ ଅଭିନୟ ଦରକାର ପଡ଼ିବ, ତ ସେ ମୋତେ ଆଗରୁ ଜାଣିଥିଲେ। ଆଉ ମୋତେ ବି ରାସ୍ତାରେ ଏମିତି ହଠାତ୍ ଭେଟୁ ଭେଟୁ କହିଲେ, "ବିଭୂତି, ଆଉ ଗୋଟେ କଥାଟେ କହିବି?" ମୁଁ କହିଲି, "ଦାଦା, ଆଉ ତମର ଏ ଯେଉଁ ବାଳ ବଳିଛ ଆଉ ନିଶ ବଳିଛ, ପୁରା ଗନ୍ଧିଆ ପରି ଦେଖାଯାଉଛ। ହଁ, ଆଉ ଗୋଟେ କର ଗୋଟେ ଇଏ ଗୀତଟେ।" ମୁଁ କହିଲି, ଗୀତ ବୋଲେ ମୋତେ ନୃତ୍ୟ ଆସେନି, 1 2 3 4 ଯେଉଁ ଷ୍ଟେପିଂ ଦେଇକିରି ମୋତେ ନାଚି ଆସେ ନାହିଁ। କହିଲେ, ନାଇଁ, ନୃତ୍ୟ ସେମିତି ନାହିଁ, ଅଭିନୟ ଅଛି। ଆଉ ଅଭିନୟ ତାକୁ ଯେତେବେଳେ ଅଭିନୟ ବିଷୟରେ କହିଦେବେ ନା ସାର୍, ତାକୁ ଗୋଟେ ଅଲଗା ଲାଗିଯାଏ। ତ ତାପରେ ପ୍ରଡକ୍ସନ ବି ଭଲ କମ୍ପାନୀର ଥିଲା, ତ ସେଇଥିପାଇଁ ମୁଁ ତାଙ୍କୁ ହଁ କରିଥିଲି। ଏଇଟା ଆମ 2 ଦିନ ଧରିକିରି ଆମର ସୁଟିଂ ଚାଲିଥିଲା ଏଇ ବଲବସପୁର ପିତାପାଲି ଅଞ୍ଚଳରେ। ତାପରେ ଆମର ରିକ୍ସାବାଲା କଲୋନୀ ଏଠି ଅଛି ବିନାଖଣି ପାଖରେ, ସେଇଠି କରାଯାଇଥିଲା। ଆଉ ମୁଁ ସେତେବେଳେ ସଉକରେ କରୁଥିଲି, ମୁଁ ପାରିଶ୍ରମିକ ଭାବରେ କିଛି ନେଇନି। ଆଉ।